ପ୍ରଧାନମନ୍ତ୍ରୀ ରହିବେନି ନରେନ୍ଦ୍ର ମୋଦି, ଅତି ଶୀଘ୍ର ହେବେ ବିଦା। ନବୀନ ପଟ୍ଟନାୟକ କେତେ ପାରିବାର ଖୁବ୍ ଶୀଘ୍ର ଜାଣିପାରିବେ ମୋଦି। ନୀତିଶ କୁମାର ଓ ମମତାଙ୍କୁ ଏକାଠି କରି ମୋଦିଙ୍କ ପାଇଁ ବିପଦ ସାଜିବେ ନବୀନ। ଏବେ ବିଜେପିକୁ ବୁଡ଼ାଇବ ମୋଦି ଓ ଶାହାଙ୍କର ଗର୍ବ ଅହଙ୍କାର। ହଁ ଦର୍ଶକ ବନ୍ଧୁ, ଆଉ ଦେଶର ପ୍ରଧାନମନ୍ତ୍ରୀ ରହିବେନି ନରେନ୍ଦ୍ର ମୋଦି, ଅତି ଶୀଘ୍ର ତାଙ୍କୁ ଇସ୍ତଫା ଦେଇ ପଦ ଛାଡ଼ିବା ପାଇଁ ପଡ଼ିବ। ନବୀନ ପଟ୍ଟନାୟକ ଜାତୀୟ ସ୍ତରରେ କେତେ ପ୍ରଭାବଶାଳୀ, ତାହା ଏବେ ବିଜେପି ପ୍ରମାଣ ପାଇଯିବ। ଏମିତିରେ ବିଜେପି ଏଥର ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରିନି, ତେଣୁ ମେଣ୍ଟ କରିବା ପାଇଁ ବାଧ୍ୟ ହୋଇଛି। ତେଣୁ ମୋଦି ଯେମିତି ଅନ୍ୟମାନଙ୍କ ଭରସାରେ ପ୍ରଧାନମନ୍ତ୍ରୀ ହୋଇ ମଧ୍ୟ ନିଜ ମନ ଇଚ୍ଛା କାମ କରୁଛନ୍ତି, ତେଣୁ ଅନ୍ୟ ଦଳମାନେ ଭିତରେ ଭିତରେ ରାଗିଗଲେଣି। ତେଣୁ ସେମାନଙ୍କୁ ଏକାଠି କରିବେ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ। ଉଭୟ ଏବେ ଅନ୍ୟ ନେତାମାନଙ୍କ ସହ ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ମୋଦିଙ୍କୁ ଭଲ କରି ପାନେ ଦେବାକୁ ଏବେ ଚିନ୍ତା କରିଛନ୍ତି ନୀତିଶ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଜାଣି ଶୁଣି ସେ ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଇଣ୍ଡିଆ ମେଣ୍ଟର ମମତାଙ୍କୁ ଛାଡ଼ି ସବୁ ମୁଖ୍ୟମନ୍ତ୍ରୀ ଏହାକୁ ବୟକଟ କରିଥିବା ବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ବୈଠକରେ ଯୋଗ ଦେବେ ନାହିଁ ବୋଲି ସୂଚନା ଦେଇଥିଲେ, ଆଉ ବୈଠକରେ ମଧ୍ୟ ଯୋଗ ଦେଇନାହାନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କ ଉପରେ ରାଗି ସେ ଆସି ନଥିବା ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ସେ ଯଦି ବିଜେପି ଠାରୁ ସମର୍ଥନ ପ୍ରତ୍ୟାହାର କରିନିଅନ୍ତି, ତେବେ ମୋଦିଙ୍କ ପ୍ରଧାନମନ୍ତ୍ରୀ ପଦ ପ୍ରତି ବିପଦ ସୃଷ୍ଟି ହୋଇପାରେ। ଆଉ ମୋଦିଙ୍କୁ ଦିନେ ଧକ୍କା ଦେଇ ନୀତିଶ କୁମାର କଂଗ୍ରେସ ହାତ ଧରିଥିଲେ, ଆଉ ଏବେ ପୁଣି ସେ ମୋଦିଙ୍କ ସହ ଶତ୍ରୁତା କରିବା ପାଇଁ ଯାଉଛନ୍ତି। ବାରମ୍ବାର ଧକ୍କା ଦେଉଥିବା ନୀତିଶ କୁମାରଙ୍କୁ ବିଶ୍ୱାସ କରି ମୋଦି ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ତେଣୁ ନବୀନ ପଟ୍ଟନାୟକ ଆଉ ମମତା ବାନାର୍ଜୀ ନୀତିଶ କୁମାରଙ୍କ ସହ ହାତ ମିଶାଇ ମୋଦିଙ୍କୁ ପାନେ ଦେବେ ବୋଲି ଚର୍ଚ୍ଚା ହେଉଛି। ଏବେ ବିଜେପିକୁ ବୁଡ଼ାଇବ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଗର୍ବ ଅହଙ୍କାର। କାରଣ ମେଣ୍ଟରେ ଥିବା ଅନ୍ୟ ଦଳର ନେତାମାନେ ଏବେ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି, ଯାହାର ପରିଣାମ ଦଳକୁ ଭୋଗ କରିବାକୁ ପଡ଼ିବ ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.